ବାରବନ୍ଧା ନବମ ଶ୍ରେଣୀର ନାବାଳିକା ପୀଡ଼ିତାକୁ ନ୍ୟାୟ ଦାବିରେ ମଦନପୁର ରାମପୁର ଥାନା ଘେରାଉ। ବ୍ଲକ କଂଗ୍ରେସ ସଭାପତି ରୁଦ୍ର ନାରାୟଣ ସିଂଙ୍କ ଆହ୍ୱାନରେ ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ଓ ଫେରାର ରସିକିଆ ଶିକ୍ଷକ ହିରାଦ୍ରି ମଳୟ ମଙ୍ଗରାଜକୁ ଗିରଫ ଦାବିରେ ଏହି ଥାନା ଘେରାଉ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ବେମାଲ, ଆଦିବାସୀ ନେତା ପରମାନନ୍ଦ ମାଝୀ, ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ସମ୍ପାଦକ ମହମ୍ମଦ ସାହେବ, ଟାଉନ କାର୍ଯ୍ୟକାରୀ ସଭାପତି ସରୋଜ ବାଗ, କଂଗ୍ରେସର ମନ୍ଦାକିନୀ ବାଣୁଆ, ସାଧନା ପ୍ରଧାନ, ସୁଚିତ୍ରା ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ସୁକାନ୍ତି ସରାଫ, ମୋତି କୈବର୍ତ୍ତ୍ୟ, ଯଶୋଦା ନାଗ, ବିଭୂତି ମହାକୁଡ଼, ସଂଯୁକ୍ତା ପୁରୋହିତ, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ମାଣିକ୍ୟ ସୁନା ଉପସ୍ଥିତ ରହି ଧାରଣା ଦେଇଥିଲେ। ଏହାସହ ଯଦି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବା ସହ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହେମରାମପୁର ଥାନା ଘେରାଉ କରବାର କାରଣ ହେଲା ଯେ ଗତ ବାରବନ୍ଧା ଯେନ୍ ପୀଡ଼ିତା, ନାବାଳିକ ପୀଡ଼ିତାଙ୍କ ଯେନ୍ ନ୍ୟାୟ ନାଇଁ ମିଳେ, ଦୀର୍ଘ 11 ତାରିଖ ଦିନ ଥାନାରେ ଗୋଟେ ଏତଲା ଦିଆ ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ଯିଏ ଅଭିଯୋଗକାରୀ, ଯିଏକି ସୁଦୂର ଖୋର୍ଦ୍ଧା ଜିଲ୍ଲାର ହରିକେଶର ଗାଁର ଶିକ୍ଷକ, ତାକେ ଆଜି ପର୍ଯ୍ୟନ୍ତ ଧରା ନାଇଁ ପଡ଼ବାର୍ ସେ ଆଉ ପୋଲିସ ଘଣ୍ଟ ଘୋଡ଼ଉଛେ। ତେଣୁକରି ଆଜି କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆମେ ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ତୁରନ୍ତ କେନ୍ତା କରି ତାର ନ୍ୟାୟ ମିଳୁ, ତୁରନ୍ତ ସେ ଅଭିଯୋଗକାରୀକି ଗିରଫ କରାଯାଉ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।